ଯାହା ବି ନାରୀ ଗୋଟେ ଜିନିଷ କରୁଛି, ତାକୁ ଆକ୍ଚୁଆଲି ସୋସାଇଟିରେ ସେତିକି ସମ୍ମାନ ମିଳୁନି। ଏ କାମ ପାଇଁ ମୁଁ ମୋ ଫ୍ୟାମିଲି, ବାପା ମା ସମସ୍ତଙ୍କୁ ହରେଇଛି। ନାରୀ ଯଦି ଗୋଟେ ଭଲ କାମ କରେ, ନାରୀ ହିଁ ନାରୀର ଶତ୍ରୁ ହେଇଯାଆନ୍ତି। ଡେଡ଼୍ ବଡ଼ି ହେଉଛି ଗୋଟେ ମାନେ ଲୋକଙ୍କ ମାଇଣ୍ଡରେ ଅଛି କି ଡେଡ଼୍ ବଡ଼ି ଗୋଟେ ଘୃଣ୍ୟ କାମ, ଶବ ବୋହିବା, ଯେଉଁ ଶବ ବୋଲି ଗୋଟେ ଜିନିଷଟେ ଲେଖା ହେଇଛି, ତ ସେଇଟାକୁ, ସେଇ ଆକ୍ଷର ଓଡ଼ିଆଟାକୁ, ସେଇ ଲେଟରଟାକୁ ହିଁ ଲୋକମାନେ ଖରାପ ଭାବନ୍ତି। ବାହାନାଗାରେ ଆମର 28ଟି ଡେଡ଼୍ ବଡ଼ି ପୋଡ଼ିଥିଲୁ। ସେଇଟା ବି ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ, କାହିଁକିନା ଆମକୁ 8 ଘଣ୍ଟା ଭିତରେ 28ଟି ଡେଡ଼୍ ବଡ଼ି ପୋଡ଼ିବାକୁ ପଡ଼ିଥିଲା। ଆଉ ଡେଡ଼୍ ବଡ଼ି କାମ ଆଣିବାକୁ ଗଲାବେଳେ, ଯେତେବେଳେ ଆମେ ଟ୍ରେନ୍ ଟ୍ରାକକୁ ବି ଯାଉ ଡେଡ଼୍ ବଡ଼ି ଆଣିବା ପାଇଁ, ସେ ଯେଉଁ ଖଣ୍ଡ ବିଖଣ୍ଡିତ ଶରୀର ଥିବ ତାର, ତାକୁ ପାର୍ଟ ପାର୍ଟକୁ ତାକୁ ଜଏଣ୍ଟ କରିକି, ଗୋଟେ ବଡ଼ି ସିକ୍ୱେନ୍ସ କରିକି, ଦାଟୁ ସେ ଷ୍ଟ୍ରେଚରରେ ଟେକିକି ବହୁତ କଷ୍ଟ। କି 10ଟା ଚୁଲି ଆମେ ଲଗେଇଥିଲୁ, 10ଟା ଚୁଲିରେ ଆମକୁ ବହୁତ କମ୍ ଟାଇମ୍ରେ 28ଟି ଡେଡ଼୍ ବଡ଼ି ପୋଡ଼ିବାର ଥିଲା। ଯେହେତୁ ସେମାନେ କଣ୍ଟେନରରେ 6 ମାସ ପୂର୍ବରୁ ଥିଲେ, ତ ସିଏ ନିଆଁ ଧରୁନଥିଲେ, ଖାଲି ୱାଟର ବାହାରିଥିଲା ତାଙ୍କଠୁ, କେମିକାଲ ଖାଲି। ସଂଘର୍ଷ ହେଉଛି ମୋର ଏ କାମ, ଯେଉଁ କାମରେ ମୋତେ ବାପା ମାଆଙ୍କର ଆଶୀର୍ବାଦ ନାହିଁ।
ନମସ୍କାର, ମୁଁ ସମୀକ୍ଷା, ST ନ୍ୟୁଜ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ। କୁହନ୍ତି ମହିଳାମାନେ ସବୁକିଛି ପୁରୁଷମାନଙ୍କ ସମତୁଲନରେ କରିପାରନ୍ତି, କିନ୍ତୁ ପୁରୁଷମାନେ ଯାହା କରିପାରନ୍ତି ନାରୀମାନେ କରିପାରନ୍ତି। ତ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ବିଷୟରେ କହିବାଟା ଉଣା ଅଧିକ ପଡ଼ିବ, ଯେଉଁଠି ନାରୀ ଘର ଚଳାଇପାରେ ଏବଂ ଲୋକମାନଙ୍କ ସେବାଠୁ ଆରମ୍ଭ କରି ଅଜଣା ଶବକୁ ବି ମଧ୍ୟ ଉଠାଇପାରେ। ତ ଆମ ସହିତ ଅଛନ୍ତି ଶ୍ରୀମତୀ ମଧୁସ୍ମିତା ପୃଷ୍ଟି। ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା। ମ୍ୟାମ୍, ଆପଣଙ୍କୁ ST ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଜୀବନ କେମିତି ଚାଲିଛି?
ଭଲ ଚାଲିଛି।
କୁହନ୍ତି ନାରୀ ଜୀବନ ଭାରି କଷ୍ଟ, ସତରେ କ'ଣ ନାରୀ ଜୀବନ ବହୁତ କଷ୍ଟ?
ନିଶ୍ଚିତ ଭାବରେ ନାରୀ ଜୀବନ ବହୁତ କଷ୍ଟ। ଗୋଟେ ନାରୀ ପାଇଁ ତମେ କିଛି ବି, କେହି ବି ତାଙ୍କୁ ମାନେ କୌଣସି ଜିନିଷ, ଯାହା ବି ନାରୀ ଗୋଟେ ଜିନିଷ କରୁଛି, ତାକୁ ଆକ୍ଚୁଆଲି ସୋସାଇଟିରେ ସେତିକି ସମ୍ମାନ ମିଳୁନି। ନାରୀ ଗୋଟେ ଭଲ କାମ କଲେ ବି ପ୍ରୋବ୍ଲେମ୍, ଘରେ ରହିଲେ ବି ନାରୀଙ୍କୁ ମାନେ ପ୍ରୋବ୍ଲେମ୍, ନାରୀ ଯଦି ଘରୁ ବାହାରୁ ଯାଇକି କିଛି ଇନକମ୍ କରୁଛି ସେଥିରେ ବି ପ୍ରୋବ୍ଲେମ୍। ତ ନାରୀର ପ୍ରତ୍ୟେକ ଷ୍ଟେପ୍ରେ ତାକୁ ସହିବାକୁ ପଡ଼େ ଆଉ ଶୁଣିବାକୁ ବି ପଡ଼େ।
ଆପଣଙ୍କ ଜୀବନରେ ସେମିତି କିଛି ଘଟଣା ଆସିଛି, ଆପଣଙ୍କୁ କଷ୍ଟ ଲାଗିଛି କି ମୁଁ ଗୋଟେ ପୁରୁଷ ହେଇଥିଲେ ଭଲ ହେଇଥାନ୍ତା, ମୁଁ ନାରୀ ହେଇକି କଣ ପାଇଁ ଜନ୍ମ ହେଲି?
ନାଇଁ, ଭଗବାନଙ୍କର ସୃଷ୍ଟିକୁ ମୁଁ ସମ୍ମାନ କରେ। ଯେହେତୁ ନାରୀ ହେଇକି ଜନ୍ମ ହେଇଛି, ନାରୀ ହେବାଟା ମାନେ ପ୍ରୋବ୍ଲେମ୍ ନୁହଁ, କିନ୍ତୁ ନାରୀର ଯେଉଁ ନାରୀ ଯେଉଁ ପ୍ରତ୍ୟେକ ଷ୍ଟେଜ୍ରେ ଯେଉଁ ସବୁ ଜିନିଷ ସହୁଛି, ତ ସେଇ ଜିନିଷଟା ମୁଁ କହୁଛି, ସେଇ ଜିନିଷଟା ନାରୀ ପାଇଁ ହିଁ ବହୁତ କଷ୍ଟ। ଯେଉଁଟାକୁ ଘରେ ରହିବ ମାନେ ଯଦି ଘର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି ନାରୀଟେ ବାହା ହେଇକି ଘରକୁ ଆସୁଛି, ଯଦି ସେତେବେଳେ ହଜବ୍ୟାଣ୍ଡଙ୍କର ଯଦି ଡେଭଲପ୍ ହେଲା ତ ନାରୀ ଠିକ୍ ଅଛି, ନାରୀ ଲକ୍ଷ୍ମୀ। ଯଦି ସେତେବେଳେ ମାନେ ହଜବ୍ୟାଣ୍ଡଙ୍କର ଡେଭଲପ୍ ନହେଲା, ତାହେଲେ ସମସ୍ତେ କହିବେ ନାରୀ ଅଲକ୍ଷ୍ମୀ। ତ ସବୁ ଜିନିଷ ନାରୀ ଉପରେ ହିଁ ଡିପେଣ୍ଡ କରେ। ମାନେ ନାରୀକୁ ଶୁଣାଯାଏ ସବୁବେଳେ, ଜଜ୍ କରନ୍ତି ସବୁବେଳେ କି ଯେ ମୁଁ ବହୁତ ରେୟାର ଦେଖିଛି ନାରୀକୁ ଗୋଟେ ଗୋଟେ ଫ୍ୟାମିଲିରେ ବହୁତ ରେୟାର ସମ୍ମାନ ଦେବା, ଅଦରୱାଇଜ୍ 99% ନାରୀକୁ ହିଁ ଶୁଣିବାକୁ ପଡ଼େ। ତ ମୋ ଲାଇଫ୍ରେ ବି ସେମିତି ଶୁଣିବାକୁ ପଡ଼ିଛି, କାହିଁକିନା ମୁଁ କର୍ମ ଆଉ ମୋର ଫ୍ୟାମିଲି ବିଷୟରେ, ଫ୍ୟାମିଲି ଭିତରେ ମୁଁ ବି ସେମିତି ମାନେ ଇଏ ହେଇଯାଇଛି। ତ ମୋତେ ବି ସେମିତି ଶୁଣିବାକୁ ପଡ଼ୁଛି, ଯେଉଁ କାମ ମୁଁ କରୁଛି ସେଥିପାଇଁ ଶୁଣିବାକୁ ପଡ଼ୁଛି। ଏ କାମ ପାଇଁ ମୁଁ ମୋ ଫ୍ୟାମିଲି, ବାପା ମା ସମସ୍ତଙ୍କୁ ହରେଇଛି। ତ ଏ କାମ ପାଇଁ ହିଁ ମୁଁ ଯେହେତୁ ଗୋଟେ ଏତେ ବଡ଼ ଭଲ କାମ କରୁଛି, ଫିର୍ ବି ମୋତେ ଲୋକ ଘୃଣା କରନ୍ତି। ତ ମୁଁ ବି ମୋ ଜୀବନରେ ବହୁତ କିଛି ସହୁଛି। ଦେଖନ୍ତୁ, ନାରୀମାନେ ଶ୍ମଶାନକୁ ଯିବେନି ସେତେବେଳେ, ଯେତେବେଳେ ଆମର କୌଣସି ଶାସ୍ତ୍ରରେ ସେମିତି ଲେଖା ହେଇନି, ତ ଆଟଲିଷ୍ଟ ମୁଁ ତ ଜାଣିନି କି ଯେ ନାରୀମାନେ ଶ୍ମଶାନକୁ ଯିବେନି। କିନ୍ତୁ ସେତେବେଳେ ପୂର୍ବ ଯୁଗରେ ଯେଉଁମାନେ ଥିଲେ, ସେମାନେ ନାରୀର ଗୋଟେ ସଫ୍ଟ ହାର୍ଟ ଥାଏ। ଯେତେବେଳେ ଗୋଟେ ସେମାନେ ଶ୍ମଶାନକୁ ଯାଆନ୍ତି, ସେମାନେ ସେ ଜିନିଷଟାକୁ ଟଲରେଟ୍ କରିପାରନ୍ତିନି। ତ ସେମାନେ ଯେହେତୁ ତାଙ୍କ ହାର୍ଟ ବହୁତ ସଫ୍ଟ, ସେଥିପାଇଁ ପୂର୍ବପୁରୁଷ କହିଥିଲେ ଯେ ନାରୀ ଶ୍ମଶାନକୁ ଗଲେ ନିଜର ଶବ ଦାହ ଦେଖିବା ଟାଇମ୍ରେ ସେ ସମୟରେ ସେ ସହିପାରିବେନି, ସେମାନେ କ୍ରନ୍ଦନ କରିବେ। ତ ଏଇସବୁ ସିଚୁଏସନ୍ ଦେଖିକି ସେମାନେ କହିଥିଲେ ଯେ ନାରୀମାନେ ଶ୍ମଶାନକୁ ଯିବାକୁ ମନା। କିନ୍ତୁ ଯେହେତୁ ଆଜିକାଲି ନାରୀ ଚନ୍ଦ୍ରପୃଷ୍ଠରୁ ଯାଇକି ଆସିଲେଣି, ତ ନାରୀମାନେ ବି ଆଜିକାଲି ମୁଖାଗ୍ନି ଦେଲେଣି। ଯାହାର ପୁଅ ନ ରହୁଛନ୍ତି, ସେ ଆଗକାଳରେ ଭଣଜା ମୁଖାଗ୍ନି ଦେଉଥିଲେ, ଏବେ ଝିଅମାନେ ବି କୋକେଇ କାନ୍ଧେଇକି ନେଲେଣି। ତ ସେ ଜିନିଷଟା ଏବେ କନଭର୍ଟ ହେଇକି ପୁରା ମ୍ୟାନେଜ୍ ହେଇସାରିଲାଣି। ସମାଜ ଦେଖିପାରୁନି। ଦେଖନ୍ତୁ, ଦୁଇ ଟାଇପ୍ର ଲୋକ ଅଛନ୍ତି, ଯେଉଁମାନେ କି ନାରୀ ଯଦି ଗୋଟେ ଭଲ କାମ କରେ, ନାରୀ ହିଁ ନାରୀର ଶତ୍ରୁ ହେଇଯାଆନ୍ତି।
କି ଯେ କାହିଁକି ସେ ଗୋଟେ ଭଲ କାମ କରୁଛି, ତାର କ'ଣ ପାଇଁ ନାଁ ହେଉଛି। ତ ସେଇଟାକୁ ସେ ଡିମେରିଟ୍ କରି କିଛି ନା କିଛି ଗୋଟେ ବ୍ୟାଡ଼୍ ୱେରେ କନଭର୍ଟ କରିଦିଅନ୍ତି। ସେକେଣ୍ଡ ଜିନିଷ ହେଲା, ଡେଡ଼୍ ବଡ଼ି ହେଉଛି ଗୋଟେ ମାନେ ଲୋକଙ୍କ ମାଇଣ୍ଡରେ ଅଛି କି ଡେଡ଼୍ ବଡ଼ି ଗୋଟେ ଘୃଣ୍ୟ କାମ, ଶବ ବୋହିବା, ଯେଉଁ ଶବ ବୋଲି ଗୋଟେ ଜିନିଷଟେ ଲେଖା ହେଇଛି, ତ ସେଇଟାକୁ ସେଇ ଆକ୍ଷର ଓଡ଼ିଆଟାକୁ, ସେଇ ଲେଟରଟାକୁ ହିଁ ଲୋକମାନେ ଖରାପ ଭାବନ୍ତି। ଯେହେତୁ ମୁଁ ଗୋଟେ ଡେଡ଼୍ ବଡ଼ି କାମ କରୁଛି, ସବୁବେଳେ ମୋ ହାତରେ ବ୍ଲଡ଼, ସବୁବେଳେ ଶ୍ମଶାନରେ ମୋର ପ୍ରାୟ ଟାଇମ୍ ୱେଷ୍ଟ ମାନେ ହେଉଛି, ମୁଁ କଣ୍ଟିନ୍ୟୁ କରୁଛି। ତ ସେଇଟାକୁ ଲୋକମାନେ ଗୋଟେ ଘୃଣା ଦୃଷ୍ଟିରେ ଦେଖି ସାରିଲେଣି, ତା ପାଖକୁ କ'ଣ ଯିବ, ସେ ସବୁବେଳେ ବ୍ଲଡ଼ରେ ଘାଣ୍ଟି ହେଉଛି, ସେ ଡେଡ଼୍ ବଡ଼ି ଉଠାଉଛି, ମଶାଣିରେ ସବୁ ପଡ଼ୁଛି। ତ ଏଇଟାକୁ ଲୋକ ଯଦି ବା ଭଲ ୱେରେ ଦେଖିବା କଥା, କିନ୍ତୁ ସେମାନେ ଖରାପ ୱେରେ ହିଁ ଦେଖନ୍ତି। ନିଶ୍ଚିତ ଭାବରେ, କାହିଁକିନା ମୁଁ ସବୁବେଳେ ଚ୍ୟାଲେଞ୍ଜକୁ ଫେସ୍ କରୁଛି। ଯେତେବେଳେ ଆମର ବାହାନାଗାରେ ଆମର 28ଟି ଡେଡ଼୍ ବଡ଼ି ପୋଡ଼ିଥିଲୁ, ସେଇଟା ବି ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ, କାହିଁକିନା ଆମକୁ 8 ଘଣ୍ଟା ଭିତରେ 28ଟି ଡେଡ଼୍ ବଡ଼ି ପୋଡ଼ିବାକୁ ପଡ଼ିଥିଲା। ତ ସେଇଟା ମୋ ଲାଇଫ୍ର ବହୁତ ଚ୍ୟାଲେଞ୍ଜ।
ଡର ଲାଗେନି?
ନାଇଁ, ଡର କେବେ ଲାଗେନି, ଡର ଲାଗେନି, କାହିଁକିନା ମୋର ଏକରେ ହ୍ୟାବିଟ୍ ହେଇଗଲାଣି। ତ ଷ୍ଟାର୍ଟିଂରୁ ଯେତେବେଳେ ମୁଁ କାମ ଷ୍ଟାର୍ଟ କଲି, ସେତେବେଳେ ମୋ ହଜବେଣ୍ଡ ଯେହେତୁ ମୋ ପାଖରେ ଥିଲେ, ତ ଜଣେ ପାଖରେ ଥିଲେ କେବେ ଡର ଲାଗେନି। କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ କେବେ ଡର ଲାଗେନି। କୌଣସି କାମ ବି ଲାଇଫ୍ରେ କୌଣସି କାମ ବି ସହଜ ନୁହଁ। କେଉଁଠି ଫିଜିକାଲି ଚ୍ୟାଲେଞ୍ଜ ଥିବ, କେଉଁଠି ମେଣ୍ଟାଲି ଚ୍ୟାଲେଞ୍ଜ ବି ଥିବ। ତ ମୋ ପାଇଁ ଏଇଟା ପାଇଁ ବହୁତ ବଡ଼ କଷ୍ଟ କି, କାରଣ ଡେଡ଼୍ ବଡ଼ିଟା ଆମକୁ ଡେଡିକେଟେଡ଼ ସହ 24/7 ପୁରା ଡେଡିକେଟେଡ଼ ସହ ତୁମେ ପୁରା ଫ୍ରି ରହିବାକୁ ପଡ଼ିବ ନା, ତୁମେ କୌଣସି ଫଙ୍କସନ୍ ଆଟେଣ୍ଡ କରିପାରିବ ନା ଘରେ କିଛି ଗୋଟେ ଅକେଜନ୍ ସେଲିବ୍ରେଟ୍ କରିପାରିବ। ଆଉ ଡେଡ଼୍ ବଡ଼ି କାମ ଆଣିବାକୁ ଗଲାବେଳେ, ଯେତେବେଳେ ଆମେ ଟ୍ରେନ୍ ଟ୍ରାକକୁ ବି ଯାଉ ଡେଡ଼୍ ବଡ଼ି ଆଣିବା ପାଇଁ, ସେ ଯେଉଁ ଖଣ୍ଡ ବିଖଣ୍ଡିତ ଶରୀର ଥିବ ତା'ର, ତାକୁ ପାର୍ଟ ପାର୍ଟକୁ ତାକୁ ଜଏଣ୍ଟ କରିକି ଗୋଟେ ବଡ଼ି ସିକ୍ୱେନ୍ସ କରିକି ଦାଟୁ ସେ ଷ୍ଟ୍ରେଚରରେ ଟେକିକି ବହୁତ କଷ୍ଟ, କି ଗୋଟେ ପାଣି ଭିତରେ, ଯେଉଁ କେନାଲ ଭିତରେ କିମ୍ବା ଗୋଟେ ଜଙ୍ଗଲ ଉପରେ ଥିବ ଡେଡ଼୍ ବଡ଼ି ବୋହିକି ଆଣିବା, ତାଠୁ ଖରା ହେଉଥିବ, ବର୍ଷା ଶୀତ ସବୁବେଳେ ବି, ଆଉ ଦିନ ରାତି 24 ଘଣ୍ଟା ଯେତେବେଳେ ବି ଥିବ ତାକୁ ଆଣିବାକୁ ପଡ଼େ ଡେଡ଼୍ ବଡ଼ି। ତ ସେ ଜିନିଷଟା ବହୁତ କଷ୍ଟ ଫିଲ୍ ହୁଏ। ହଁ, ଏମିତି ସ୍ମୃତି ବହୁତ କିଛି ଅଛି, କାହିଁକିନା ଭୁବନେଶ୍ୱରରେ ବହୁତ ଡେଞ୍ଜର ମର୍ଡ଼ର ହୁଏ। ଗୋଟେ ଏମିତି ଗୋଟେ କେସ୍ ଥିଲା, ଆମେ ଯାଇଥିଲୁ ଘାଟିକିଆ, ଯେଉଁ ତାଙ୍କ ହଜବେଣ୍ଡ ତାକୁ ମାନେ ଛୁରୀରେ ଷ୍ଟାବିଂ କରି କରି ମର୍ଡ଼ର କରିଥିଲେ। ତ ସେତେବେଳେ ଇମାଜିନ୍ ଲାଗେ ଯେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ପବିତ୍ର ସମ୍ପର୍କ ତାଙ୍କର, ସିଏ ବି ଇଭିନ୍ ବି ତାଙ୍କର ଛୋଟ ଛୁଆକୁ ବି ମାରି ଦେଇଥିଲେ। ତ ସେଇ ସିଚୁଏସନ୍ଟା ଦେଖିଲେ ଲାଗେ କି ଗୋଟେ ଥରରେ ଗୋଟେ ଲୋକ ମରିଯିବାଟା, ସୁଇସାଇଡ଼୍ କରିବା ହେଉ, ମର୍ଡ଼ର କରିବା ହେଉ, ତ ଗୋଟେ ଥରରେ ସିଏ ଗୋଟେ ଯେଉଁ ଆମର କିଚେନ୍ ନାଇଫ୍ ଯେଉଁଠାରେ ଆମର ଫ୍ରୁଟ୍ସ କଟାଯାଏ, କେତେ ଛୋଟ ସେ ଛୁରୀ, ସେଇ ଛୁରୀରେ ଯଦି 40 ଥର ଷ୍ଟାବିଂ କରିବେ ତ କେତେ କଷ୍ଟ ସହିବାକୁ ପଡ଼ିଥିବ। ସେ ଡେଡ଼୍ ବଡ଼ି ଆଣିବାକୁ ଯାଇଥିଲୁ ଆମେ, ଚାରିପଟ ଖାଲି ବ୍ଲଡ଼୍ ଥିଲା, କାନ୍ଥ, କିଚେନ୍, ବେଡ଼ରୁମ୍, ବାଥରୁମ୍, ମତଲବ କି ସେ ଯୁଆଡ଼େ ଯୁଆଡ଼େ ଜୀବନ ବିକଳ ଧାଇଁଛନ୍ତି, ତାଙ୍କ ହଜବେଣ୍ଡ ତାଙ୍କୁ ଗୋଡ଼େଇ ଗୋଡ଼େଇ ସିଆଡ଼େ ସିଆଡ଼େ ହିଁ ମାରିଛନ୍ତି। ସେଇଟା ଗୋଟେ ସିଚୁଏସନ୍ ଥିଲା। ଆମର କାର୍ଗିଲ ବସ୍ତିରେ ଗୋଟେ ମର୍ଡ଼ର ହେଇଥିଲା ସେମିତି ତାଙ୍କର।
ବାହାନାଗାରେ କ'ଣ ସ୍ମୃତି ରହିଛି ଆପଣଙ୍କର?
ବାହାନାଗର ତ ସ୍ମୃତି ସେଇଟା ତ ଡେଡ଼୍ ବଡ଼ି ଆମେ ପୋଡ଼ିଥିଲୁ, ତ ସିଏ ଆମକୁ ବହୁତ କମ୍ ଭୟାନକ ମାହୋଲ ନୁହଁ କି ବହୁତ କଷ୍ଟର ମାହୋଲ ଥିଲା, କାହିଁକିନା ଆମର 10ଟା ଚୁଲି ଆମେ ଲଗେଇଥିଲୁ। 10ଟା ଚୁଲିରେ ଆମକୁ ବହୁତ କମ୍ ଟାଇମ୍ରେ 28ଟି ଡେଡ଼୍ ବଡ଼ି ପୋଡ଼ିବାର ଥିଲା। ଯେହେତୁ ସେମାନେ କଣ୍ଟେନରରେ 6 ମାସ ପୂର୍ବରୁ ଥିଲେ, ତ ସିଏ ନିଆଁ ଧରୁନଥିଲେ, ଖାଲି ୱାଟର୍ ବାହାରୁଥିଲା ତାଙ୍କଠୁ, ଆଉ କେମିକାଲ ଖାଲି। ତ ବହୁତ କଷ୍ଟ ହେଇଥିଲା ଜୁଇ ସଜାଡ଼ିକି ତାକୁ ବାରମ୍ବାର ନିଆଁ ବି ଲିଭୁଥାଏ ପାଣି ବାହାରିକି, ତ କାଠ ନିଆଁ ଧରୁନଥାଏ ଏତେ ଶୀଘ୍ର। ତ ବହୁତ କଷ୍ଟ ହେଇଥିଲା ସେଦିନ। ଆପଣ ଇମାଜିନ୍ ବି କରିପାରିବେନି, ଆମେ ମାନେ 10-15 ଦିନ ପର୍ଯ୍ୟନ୍ତ କେହି ଉଠିନୁ ଆମେ, ଏତେ ଆମକୁ କଷ୍ଟ ହେଇଥିଲା। ଜୁଇ ସଜାଡ଼ିବାକୁ ପଡ଼ୁଥିଲା ଆମକୁ, 28ଟି ଜୁଇ ସଜାଡ଼ିବା ବି କଷ୍ଟ। ତାପରେ ବି ଗୋଟେ ଡେଡ଼୍ ବଡ଼ି ପୋଡ଼ିଲା ବେଳକୁ ପ୍ରୋବ୍ଲେମ୍ ହୁଏ, ତ 28ଟି ଡେଡ଼୍ ବଡ଼ି 10ଟା ଚୁଲି ଲଗେଇକି ଯେମିତି ଲାଗୁଥିଲା କି ଆମର ନିଆଁ ସମୁଦ୍ର ଭିତରେ, ଆମେ ସେଇ ଭିତରେ ପହଁରୁଛୁ ଖାଲି। ଦାଟୁ ଆମକୁ ଚ୍ୟାଲେଞ୍ଜ ଥିଲା, ଯେହେତୁ ସବୁ ଅଫିସର ସେଠି ଥିଲେ, ତ ଆମକୁ ଗୋଟେ ଚ୍ୟାଲେଞ୍ଜ ଥିଲା, ଯେହେତୁ ସେ ଆମକୁ ଦେଇଥିଲେ ସେଇଟା ବିଏମ୍ସି, ତ ସେମାନଙ୍କର ଯଦି ଭରସା ଥିଲା କି ଆମେ କରିପାରିବୁ, ଦେନ୍ ଆମକୁ ସେ ଭରସା ବି ଜିତିବାର ଥିଲା। ତ ଫିଜିକାଲି ବି ମେଣ୍ଟାଲି ବି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥିଲୁ ଆମେ।
ଜୀବନର ସବୁଠୁ ବଡ଼ ସଂଘର୍ଷ ଆପଣଙ୍କର କ'ଣ?
ସଂଘର୍ଷ ହେଉଛି ମୋର ଏ କାମ, ଯେଉଁ କାମରେ ମୋତେ ବାପା ମାଆଙ୍କର ଆଶୀର୍ବାଦ ନାହିଁ। ସେମାନେ ଯେହେତୁ ମୁଁ ରାଜବଂଶକୁ ବିଲଙ୍ଗ କରେ, ତାଙ୍କ ପାଇଁ ଏ କାମ ଗୁଡ଼ା ଟିକେ ତାଙ୍କ ମାଇଣ୍ଡରେ ମାନେ ସେମାନେ ଭାବନ୍ତି କି ଯେ ଏଇ କାମ କରିବାଟା ଭଲ କାମ ନୁହେଁ। ତ ତାଙ୍କର ରୁଲ୍ ରେଗୁଲେସନ୍ ହିସାବରେ ସେ ଠିକ୍ ଅଛନ୍ତି। ତାଙ୍କ ରୁଲ୍କୁ ଭାଙ୍ଗିବାକୁ ଯାଇକି ଯେଉଁ ମୁଁ ମୋ ହଜବେଣ୍ଡଙ୍କର ସାଥରେ ଯେଉଁ କାମଟା କରୁଛି, ମୋତେ ଏଇଟା ବହୁତ ବଡ଼ ସଂଘର୍ଷ ଲାଗେ। ମୋତେ ଦୁନିଆ କ'ଣ କହୁଛି, କ'ଣ ମାନେ ଭଲ କହୁ ମନ୍ଦ କହୁ, କିଛି ଫରକ ପଡ଼େନି। ଯେତେବେଳେ ମୁଁ ଗୋଟେ ଭଲ କାମ କରୁଛି, ଯେଉଁଠି ଦେଶ ବିଦେଶରେ ବି ମୋତେ ପ୍ରଶଂସା ଆସୁଛି, ସେଇଠି ମୋ ବାପା ମାଆଙ୍କର ମାନେ ଆଶୀର୍ବାଦ ନାହିଁ।
କହିବାକୁ ଚାହିଁବେ ବାପା ମାଆଙ୍କୁ?
ସେମାନଙ୍କୁ କିଛି କହିବିନି, ଯେହେତୁ ମୁଁ ତାଙ୍କୁ ଛୋଟବେଳୁ ଜାଣିଛି, ମୁଁ ଜାଣିଛି ସେ କାମକୁ ଆକ୍ସେପ୍ଟ କରିବେନି। କିନ୍ତୁ ଫିର୍ ବି କେଉଁଠି ନା କେଉଁଠି ମୋତେ ଲାଗେ କି ଯଦି ତାଙ୍କୁ ସେମାନେ ମୋତେ ଏଇ ଜିନିଷକୁ ଆକ୍ସେପ୍ଟ କରିକି ଯେ ମୁଁ ଗୋଟେ ଭଲ କାମ କରୁଛି, ଯଦି ସିଏ ମୋତେ ଭୁଲିକି ସବୁ ଆପଣେଇ ପାରନ୍ତେ, ମେ ବି ମୁଁ ବି ତାଙ୍କର କିଛି ସେବା କରିପାରନ୍ତି। କଷ୍ଟ ତ ହୁଏ, କାହିଁକିନା ବାପା ମା' ହେଉଛନ୍ତି ଆକ୍ଚୁଆଲି ଆମର ରିଅଲ୍ ଭଗବାନ ଯେଉଁ। ତ କଷ୍ଟ ତ ସବୁବେଳେ ହେଉଛି, କିନ୍ତୁ କାମଟା ମୁଁ ଏତେ କରୁଛି, ଯେହେତୁ ମୋତେ ଗୋଟେ ସ୍ତ୍ରୀ ହିସାବରେ ହଜବେଣ୍ଡଙ୍କର ସାଥ ଦେବାକୁ ପଡ଼ୁଛି, ତ ମୁଁ ସବୁବେଳେ ବାଲାନ୍ସ କରିକି ଚାହୁଁଛି ଯେ ହଁ, ଠିକ୍ ଅଛି, ବାଲାନ୍ସ ତ କରୁଛି ନିଶ୍ଚିତ ଭାବରେ। କାହିଁକିନା ମୁଁ ଯେମିତିକି କହିଲି କି ଯେ ମୋର ଲାଇଫ୍ ବହୁତ ଡିଫରେଣ୍ଟ, କାରଣ ମୁଁ ରାଜବଂଶରୁ ବିଲଙ୍ଗ କରେ। ରାଜକନ୍ୟା ଯେମିତି ଅଲି ଅଳିରେ ବଢ଼ିଛନ୍ତି, ସେମିତି ବଢ଼ିକି ଆସିଛି। ତାପରେ ସଡ଼ନ୍ ମ୍ୟାରେଜ୍ ପରେ, ଯେହେତୁ ମୁଁ କାଷ୍ଟରେ ମ୍ୟାରେଜ୍ କରିନି, ତ ସେମାନେ ସେଥିପାଇଁ ବି ମୋତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ। ସେକେଣ୍ଡ ଜିନିଷ ହେଲା, ଯେହେତୁ ମୁଁ ଏଇ କାମ କରୁଛି, ତ ସେଥିପାଇଁ ବି ତାଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ ହେଲା। ତ ସେ ଲାଇଫ୍ରୁ
କାମ କରୁଛନ୍ତି, ସେଟା ହଜାରେ ମହିଳାମାନେ ବି କରିପାରିବେନି।
କରିପାରିବେନି।
ସାହସ, ଆପଣଙ୍କ ସଂଘର୍ଷକୁ ସାଲ୍ୟୁଟ୍।
ନିଶ୍ଚିତ ଭାବରେ ସଂଘର୍ଷ ତ ମୁଁ କରୁଛି, କିନ୍ତୁ ଯଦି ଆଜି ମୁଁ ଏତେ ଡେଭଲପ୍ କରିଛି, କେବଳ ମୋ ହଜବେଣ୍ଡଙ୍କ ପାଇଁ। ନହେଲେ ମୁଁ ଏତେ କମ୍ଫର୍ଟେବୁଲ୍ ଲାଇଫ୍ ବଞ୍ଚିଥିଲି ମୋ ଲାଇଫ୍ରେ, କିନ୍ତୁ ଆଜି ଯେଉଁ ପରିଶ୍ରମ ମୁଁ କରୁଛି, ଯଦି ମୁଁ କରିପାରୁଛି, ଆଜି ବି ମୋତେ ରାତି ଅଧରେ ଯଦି ଆପଣ ଗୋଟେ ଡେଡ଼୍ ବଡ଼ି ଦେବେ, ତାହେଲେ ମୁଁ ତାକୁ ନିଜେ ଆମ୍ବୁଲାନ୍ସ ଚଲେଇକି ବି ମୁଁ ବାହାରକୁ ନେଇପାରୁଛି।
ଆପଣ ଆମ୍ବୁଲାନ୍ସ ଶିଖିଛନ୍ତି?
ନିଶ୍ଚିତ ଭାବରେ। କହିଲି ନା କି ଯେ ଆଜି ଯଦି ଆମ୍ବୁଲାନ୍ସ ଗୋଟେ ମହିଳା ଭୁବନେଶ୍ୱରରେ ଆମ୍ବୁଲାନ୍ସ ଚଲେଇକି ରାତି ଅଧରେ ଗୋଟେ ଡେଡ଼୍ ବଡ଼ି ବହୁତ ବାଟକୁ ନେଇପାରୁଛି, ତାକୁ ସବୁତିକ ଶ୍ରେୟ ଦେବି ଯେ ମୋ ହଜବେଣ୍ଡଙ୍କୁ। ସାହସ ଦେଖନ୍ତୁ, ଯେତେବେଳେ ଆମେ ଯାଉ ଗୋଟେ ଡେଡ଼୍ ବଡ଼ି ପାଇଁ, ମୁଁ ବହୁତ ଡେଡ଼୍ ବଡ଼ି ଦେଖୁଛି ଯେଉଁମାନେ କି ତାଙ୍କର ଫ୍ୟାମିଲି ବାଲା ତାଙ୍କୁ ଛୁଇଁବାକୁ ବି ପସନ୍ଦ କରନ୍ତିନି। ଯେତେବେଳେ ବି ମନ ୱିକ୍ ହେଇଯାଏ, ନାଇଁ ମୁଁ ଏ କାମ କରିବିନି, ପୁଣି ଗୋଟେ ମାଇଣ୍ଡକୁ ଆସେ କି ଯେ ଯଦି ମୁଁ ଯିବିନି, ସେ ଡେଡ଼୍ ବଡ଼ିକି ଉଠେଇବ କିଏ? ଆଉ ତ ଭୁବନେଶ୍ୱର କେହି ନାହାନ୍ତି ଉଠେଇବା ପାଇଁ। ଆଉ ଯଦି ବି ଉଠେଇବା ଥାଆନ୍ତା, ତାହେଲେ ମୋତେ ଆମକୁ ପୋଲିସ ହେଉ କିମ୍ବା ଲୋକାଲ୍ ପୋଲିସ ହେଉ କି ଜିଆର୍ପି ହେଉ, ଆମକୁ କେତେ ମାନେ ବହୁତ ଯେଉଁ କଲ୍ ଆସେ ଆମ ବାରମ୍ବାର, ସେ ଗୋଟେ ରେସପେକ୍ଟଫୁଲି ଆମକୁ ମୋତେ କରିବାକୁ ପଡ଼େ ଯେ ଯଦି ସାର୍ ଆମକୁ ବାରମ୍ବାର କଲ୍ଟା କରୁଛନ୍ତି, ଯେମିତି ଆମେ ଲାଇକ୍ ଗୋଟେ ଫ୍ୟାମିଲି ଭଳିଆ ହେଇଯାଉଛୁ। ପୋଲିସ ହେଉ, GRP police, RPF police, like family. ତ ଗୋଟେ ଫ୍ୟାମିଲିରେ ଯେମିତି ଗୋଟେ ପ୍ରୋବ୍ଲେମ୍ ହେଲେ ସେ ବାରମ୍ବାର କଲ୍ କରୁଥିବେ, ତୁମେ ଆସ, ଆମେ ତୁମକୁ ୱେଟ୍ କରୁଛୁ, ଆସ। ଯଦି ବି କୌଣସି ରିଜନ୍ ଯୋଗୁଁ ମୁଁ ଡିଲେ କଲି ବି, ଆପଣ ଆମେ ୱେଟ୍ କରୁଛୁ, ଆପଣ ଆସନ୍ତୁ। ତ ସେଇ ଯେଉଁ ଜିନିଷଟା ଯେ ତାଙ୍କର ମୋ ଉପରେ ଭରସା ଅଛି କି ଆପଣ କରିପାରିବେ, ତ ଆସନ୍ତୁ, ଆପଣଙ୍କ କାମ କେହି କରିପାରିବେନି, ସେଇଟା ବି ଗୋଟେ ଲାଗେ କି ଯେ ନାଇଁ, ମୋତେ ଯିବାର ଅଛି। ସେକେଣ୍ଡ ଜିନିଷ, ଯଦି ଆମେ ଗୋଟେ ଡେଡ଼୍ ବଡ଼ି ବି ଆଣିବାକୁ ଯାଉଛୁ, ତ ମୋତେ ପ୍ରାୟ ଲାଗେ କି ଯେମିତି କି ଡେଡ଼୍ ବଡ଼ି ତ ତାଙ୍କର ଫ୍ୟାମିଲି ଲୋକ ତାଙ୍କୁ ଛୁଇଁବାକୁ ପସନ୍ଦ କରନ୍ତିନି। ସେମାନେ ଖାଲି ଆମକୁ କଲ୍ କରିବେ, ଆସନ୍ତୁ, ଡେଡ଼୍ ବଡ଼ି ଅଛି, ତ ଆପଣ ନେଇଯାଆନ୍ତୁ, ଆମକୁ ଅସ୍ଥି ଆଣିକି ଦେଇଦେବେ, ବାସ୍ ଏତିକି ହିଁ ତାଙ୍କ କଲ୍ଟା ଥାଏ। ପୁଣି ଗୋଟେ ମାଇଣ୍ଡରେ ଯେହେତୁ ଗୋଟେ ଯଦି କାମଟାକୁ ମୁଁ କରୁଛି, କିଛି ତ ଗୋଟେ ଇମୋସନାଲ୍ କନେକ୍ସନ୍ ମୋର ଅଛି କି ଯେ ନାଇଁ, ମୁଁ ଏ କାମ କରୁଛି, ମୋତେ ଭଲ ଲାଗୁଛି ବୋଲି କରୁନି, ମୁଁ ବାଉଣ୍ଡରେ କରୁନି କି ଯେ ହଜବେଣ୍ଡ କରୁଛନ୍ତି, ମୋତେ ସେଇଟା କରିବା ପାଇଁ ବାଧ୍ୟ। ମୋତେ ଖୁସି ଲାଗୁଛି ବୋଲି ମୁଁ କରିଛି। ତ ସେଥିପାଇଁ ମୋତେ କେଉଁଠି ନା ଲାଗେ କି ଯେ ମୋତେ ତାଙ୍କୁ ହେଲ୍ପ କରିବାର ଅଛି। ଯଦି ମୁଁ ନ ଯିବି ତାଙ୍କ ଫ୍ୟାମିଲି, କାରଣ ଆଖି ଆଗରେ ବହୁତ ସିଚୁଏସନ୍, ମୁଁ ଆସିକି 3000ରୁ ଅଧିକ ଡେଡ଼୍ ବଡ଼ି ଉଠେଇଲିଣି, ତ 2000 ପ୍ଲସ୍ ଡେଡ଼୍ ବଡ଼ି ଏଇ ସିଚୁଏସନ୍ ଫେସ୍ କରିଛି, ତାଙ୍କ ଫ୍ୟାମିଲି ବାଲା ତାଙ୍କୁ ଛୁଇଁବେନି, ଉଠେଇବେନି ବି, ଟିକେ ହେଲ୍ପ କରିବେନି ଗୋଟେ ଗୋଟେ ଲୋକ। ହଁ, ସେଇ ତ କହୁଛି, ଆମେ ଗୋଟେ ଲାଇଫ୍ରେ ସବୁବେଳେ ଚେଷ୍ଟା କରୁଛେ ସୋସାଇଟିରେ ଆମେ ଜିତିବୁ। ସମସ୍ତଙ୍କ ମାଇଣ୍ଡରେ ଅଛି ଆମେ ଜିତିବୁ, ଆମେ ବଡ଼ ଲୋକ ହେବୁ, ଆମେ ମାନେ ଶୋବାଜି ବହୁତ ଅଧିକ। କିନ୍ତୁ ଜିତିକି ତୁମେ କ'ଣ କରିବ? ତୁମକୁ ତ ସେଇ ହାରିବାକୁ ପଡ଼ିବ ସେ ମରଣ ପାଖରେ ହିଁ। ତୁମେ ଆଜି ମୁଁ ଏଠି ଯାଉଛି, କାଲିକି ବଞ୍ଚିବି ବୋଲି କିଛି ମାନେ ନାହିଁ, କାରଣ ହଜାର ହଜାର କେସ୍ ସେମିତି ଲାଗୁଛି। ତ ଗୋଟେ ଭାଇଠୁ ଗୋଟେ ପ୍ରପର୍ଟି ହରେଇକି କି ଗୋଟେ ବାପାଠୁ ମାଡ଼ଗୋଡ଼ି କରିକି ଜିତିବାରେ କ'ଣ ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। ସେଇ ସିଚୁଏସନ୍ଟାକୁ ବହୁତ ଲୋକ ଦେଖିପାରୁନାହାନ୍ତି, କିନ୍ତୁ ମୁଁ ବହୁତ କମ୍ ବୟସ ସିଚୁଏସନ୍କୁ ଦେଖୁଛି କି ଯେ ଲୋକମାନେ ମରିଗଲା ପରେ ପ୍ରପର୍ଟି ସେ ବହୁତ କରିଥିବେ, ଆମେରିକାରେ, ଲଣ୍ଡନରେ ପିଲାମାନେ ଜବ୍ କରିଥିବେ, କିନ୍ତୁ ଡେଡ଼୍ ବଡ଼ି ହେଇଗଲା ବେଳେ ଗୋଟିଏ କଲ୍ ଆସିବ, ଆମେ ଆମେରିକାରେ ଅଛୁ, ଆମେ ଯାଇପାରିବୁନି, ଆମ ଡେଡ଼୍ ବଡ଼ି ନେଇଯାଆନ୍ତୁ, ଅସ୍ଥି ଆଣିକି ଆମ ଘରେ ଦେଇଦେବେ। ଗୋଟେ ଗୋଟେ ଲୋକ ହେବେ, ଆପଣ ଅସ୍ଥି ବି ବିସର୍ଜନ କରିଦେବେ। ଏଠି ମାନେ ଏତେ ଅନକମ୍ଫର୍ଟେବଲ୍ ସିଚୁଏସନ୍ ମୁଁ ଫେସ୍ କରୁଛି, ତ ମୋତେ କେଉଁଠି ନା କେଉଁଠି ଲାଗୁଛି ମୋତେ ସେ କାମ କରିବାର ଅଛି। ଯଦି ଭଗବାନ ମୋତେ ଚୁଜ୍ କରିଛନ୍ତି ଏ ଲାଇଫ୍କୁ, ମୁଁ କରିବି। ଫିର୍ ବି ମୋର ଲାଇଫ୍ଟା ସେଠି ମାନେ ମାଇଣ୍ଡଟା ସେଠି ମେଲ୍ଟ ହେଇଯାଏ, ନାଇଁ ମୋତେ କରିବାର ଅଛି, ତ ସାହସ ଆସିଯାଏ। ନିଶ୍ଚିତ। ହଁ, ଦେଖନ୍ତୁ, ନାରୀମାନଙ୍କୁ କିଏ କୌଣସି ମାନେ ଆଜିକାଲି ଯେଉଁ ସୋସାଇଟିରେ ଯାହା ବି ଚାଲିଛି, ଯାହା ବି ଗଲେ କେହି ଚେଞ୍ଜ ହେବେନି। କିନ୍ତୁ ଗୋଟେ କଥା ମୁଁ ସବୁବେଳେ କହିବି ଯେ ନାରୀମାନେ ଯଦି ଆଜି ଟର୍ଚର୍ ହେଉଛନ୍ତି, ଯଦି 25% ଟର୍ଚର୍ ହେଉଛନ୍ତି ପୁରୁଷ ସହିତ, ପୁରୁଷମାନଙ୍କ ଯୋଗୁଁ, 75% ଟର୍ଚର୍ ହେଉଛନ୍ତି ନିଜ ନିଜ ନାରୀମାନଙ୍କୁ ହିଁ ଯୋଗୁଁ। ତୁମେ ଦେଖ, ପୁରା ପୁରା ଫ୍ୟାମିଲି କାଉନସିଲ୍ କରିବ, ସବୁ ଘରେ ନଣନ୍ଦ ଭାଉଜର ଶତ୍ରୁ, ଯା ଯାର ଶତ୍ରୁ, ଯେଉଁଥିପାଇଁ କି ବହୁତ ଘର ଭାଙ୍ଗୁଛି।
ଆମେ କେବଳ ପୁରୁଷମାନଙ୍କୁ ହିଁ କହୁଛେ କି ଯେ ପୁରୁଷ କେବଳ ବାହାରେ କ୍ରାଇମ୍ କଲା, ମଦ ପାଇକି କାହାକୁ ଟର୍ଚର୍ କଲା କି ଯାହା ବି ଆଉଟସାଇଡ଼୍ ବି, କିନ୍ତୁ ଏମିତି ଫ୍ୟାମିଲି ୱାଇଜ୍ ଆମେ କାଉନସିଲ୍ କରିବା, ସବୁ ଘରେ ନାରୀର ଶତ୍ରୁ ନାରୀ ହିଁ ଥିବ। ଗୋଟେ ନାରୀ ଯଦି ଆମ ଘରେ ଯଦି ଆମେ 5 ଜଣ ନାରୀ ଯାହା ହେଇକି ରହୁଛି କି ନଣନ୍ଦ ଶାଶୁ ହେଇକି ଯଦି ସମସ୍ତେ ଏକାଠି ହେବେ, ଗୋଟେ ପୁରୁଷ କେବେ ଗୋଟେ ନାରୀକି ପୋଡ଼ିକି ମାରିପାରିବନି। କେଉଁଠି ନା କେଉଁଠି ନଣନ୍ଦର ଶାଶୁର ହାତ ଥିବ। ଯିଏ ଗୋଟେ ବୋହୂଟେ, ମୁଁ ଦେଖୁଛି ପ୍ରାୟ ଟାଇମ୍ ଯେଉଁ ଆମର ବର୍ନ କେସ୍ ଗୁଡ଼ା ଆଣୁଛି ଯାଇକି, ପୁରୁଷ କେବେ ନାରୀକୁ ପୋଡ଼େନି, ଶାଶୁ ନଣନ୍ଦ ମିଶିକି ହିଁ ପୋଡ଼ନ୍ତି। କେତେ ମର୍ଡ଼ର ହେଉଛି ଆପଣ ବି ଜାଣିଥିବେ, ଯେହେତୁ ଏ ଲାଇନ୍ରେ ଅଛନ୍ତି, ସବୁ ମର୍ଡ଼ର ହେଉଛି। କେଉଁଠି ପୁରୁଷ ଦିଅର ଶାଶୁ ମିଶିକି, ଏ ଶ୍ୱଶୁର ସ୍ୱାମୀ ଦିଅର ମିଶିକି ମାରିନଥିବେ, ସେ ଭିତରେ ଗୋଟେ ଶାଶୁ କିମ୍ବା ଯା କି ଗୋଟେ ଇନଭଲ୍ଭ ଥିବ। ତ ମୁଁ ସମସ୍ତ ନାରୀମାନଙ୍କୁ ଚାହୁଁଛି କି ନାରୀର କଷ୍ଟଟା ଯଦି ନାରୀମାନେ ଆକ୍ଚୁଆଲି ରିଅଲରେ ବୁଝିପାରିବେ, ତାହେଲେ ସମାଜରେ ବହୁତ ଭାୟୋଲେନ୍ସ, ବହୁତ କ୍ରାଇମ୍ କମ୍ ହେଇଯିବ। ନିଶ୍ଚିତ ଭାବରେ ଭୁଲି ଯାଉଛି। ସେମିତି କହିଲେ କି ଯେ ନାରୀ ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଯେତେବେଳେ ନାରୀଙ୍କୁ ସବୁ ସମ୍ମାନ ଦେଇଛି, ସବୁ ତାଙ୍କ ପାଇଁ ସ୍କୋପ୍ ଦେଇଛି, ସବୁ ଆଇନ ତାଙ୍କ ସପୋର୍ଟରେ କରିଛି, ସେ ସପୋର୍ଟର ଗଲତ ଇସ୍ତେମାଲ ନାରୀମାନେ କରୁଛନ୍ତି। ଦେଖନ୍ତୁ, ସୋସିଆଲ ମିଡ଼ିଆରେ ହେଉ କି ଯାହା ବି ହେଉ, ପଇସା ଗୋଟେ ଏମିତି ଜିନିଷ ତାଙ୍କୁ ଆଟ୍ରାକ୍ଟ କଲାଣି, ସେମାନେ ନିଜର ମର୍ଯ୍ୟାଦା ଭୁଲିକି ତମେ ମୋବାଇଲ ଆଡ଼ କିଛି ନଥିବ। ଗୋଟେ ନାରୀର ଗୋଟେ ମର୍ଯ୍ୟାଦା ଥାଏ। ଚାହେଁ ଆମେ ଯଦି ମାନେ ଟପ୍ ମୋଷ୍ଟକୁ ଯଦି ଚନ୍ଦ୍ରପୃଷ୍ଠକୁ ଯାଉଛେ, ମୁଁ କହୁନି ଆମେ ଶାଢ଼ୀ ପିନ୍ଧିକି ଓଢ଼ଣା ଦେଇକି ଯିବା, କିନ୍ତୁ ଆମକୁ ଗୋଟେ ନର୍ମାଲ ମର୍ଯ୍ୟାଦା ହିସାବରେ ଯେତିକି ଆମର ମର୍ଯ୍ୟାଦା ଲିମିଟ୍ ସେତିକି କରିବା କଥା। ଆମେ ଦେଖନ୍ତୁ, ଗୋଟେ ମୁଁ ଅଛି, ମୋର ମାନେ ଆମ ଲେବୁଲ୍ ସବୁବେଳେ ସମାନ ରହିବା କଥା। ଆମେ କେତେ ଉପରକୁ ବି ଉଠିଯାଏ, କିନ୍ତୁ ପୁରୁଷ ସାଙ୍ଗରେ ଆମେ ସମାନ ହେଇପାରିବାନି, କେବେ ବି ହେଇପାରିବାନି। ତାଙ୍କର ଫିଜିକାଲି ଷ୍ଟ୍ରେନ୍ଥ ଅଲଗା, ତାଙ୍କର ପୁରୁଷ ଯେଉଁ ଭଗବାନ ଗଢ଼ିଛନ୍ତି, ପୁରୁଷକୁ ପୁରୁଷ ହିସାବରେ ଗଢ଼ିଛନ୍ତି, ନାରୀକୁ ନାରୀ ହିସାବରେ ଗଢ଼ିଛନ୍ତି। ଆମେ ମର୍ଯ୍ୟାଦାରେ ରହିକି ବି ତ ଆମେ ସକ୍ସେସ୍ ହେଇପାରିବା। ସେଥିପାଇଁ ମାନେ ଅଧା ଖୋଲା ଡ୍ରେସ୍ ପିନ୍ଧିବା କିଛି ଆବଶ୍ୟକ ନାହିଁ, ନିଜକୁ ଶୋ ପ୍ରକାର ନିଜ ବଡ଼ିକି ଶୋ କରିବା କିଛି ଆବଶ୍ୟକ ନାହିଁ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ନାରୀ ନିଜର ମର୍ଯ୍ୟାଦାକୁ ଭୁଲୁଛନ୍ତି।
ଆଜିର ନାରୀ ସଶକ୍ତ?
ନିଶ୍ଚିତ ଭାବରେ ସଶକ୍ତ।
ଆପଣ ଦେଖିଲେ ସମସ୍ତେ ଆମ ସହିତ ଯେଉଁ ଅତିଥି ଥିଲେ, ତାଙ୍କ ଜୀବନର ସଂଘର୍ଷ କେତେ। କୁହନ୍ତି ଝିଅ ପିଲାମାନେ ସଂଘର୍ଷ କ'ଣ ଜାଣିନାହାନ୍ତି, କିନ୍ତୁ ମଧୁସ୍ମିତା ଦିଦିଙ୍କର ସଂଘର୍ଷ ନିହାତି ଭାବରେ ଆପଣମାନଙ୍କ ମନକୁ ଛୁଇଁଥିବ। ଗୋଟେ ନାରୀ ଜୀବନ କେବେ ସହଜ ହୋଇନଥାଏ। ସବୁବେଳେ ତାକୁ କେଉଁଠି ନା କେଉଁଠି ବାହାରୁ ହଉ, ପରିବାର ହଉ, ସବୁବେଳେ କଥା ଶୁଣିବାକୁ ପଡ଼ିଥାଏ ଏବଂ ଏହାପରେ ମଧ୍ୟ ନାରୀ ସଂଘର୍ଷ କରେ ଏବଂ ନାରୀ ଆଗକୁ ବଢ଼େ, ଯେମିତି ମଧୁସ୍ମିତା ଦିଦି ବଢ଼ିଛନ୍ତି। ତେବେ ଆପଣଙ୍କୁ ଅନ୍ତର୍ଜାତୀୟ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର।